ମୋ କାଳିଆ ମୋ କତିରେ ମୋତେ ସାହାଯ୍ୟ କରୁଥିଲା, ମୋତେ ସବୁ ଆଡ଼କୁ ନେଇଯାଇଛି ମୋ କାଳିଆ। ମୋତେ ମୁଚୁଡ଼ୁକା କିଏ ନବ ଆଡ଼କୁ? ମୋ କାଳିଆ ଚାଲିଗଲା।
ଗାଈ ପଡ଼ିଯିବ।
ମୋ କାଳିଆକୁ ଟିକେ ଆଣିଦିଅ।
ବାହୁନି ବାହୁନି କାନ୍ଦୁଛି ମା, ଅଳି କରୁଛି କାଳିଆରେ ମୋ ପୁଅକୁ ଫେରାଇ ଦେ। ପୁଅର ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛି ପୁରା ପରିବାର। ନାତିର ଚୁଟି ପକାଇବା ପାଇଁ ବାହାରିଥିଲା ଭେଣ୍ଡିଆ ପୁଅ, ହେଲେ ପୁରୀ ସମୁଦ୍ରକୂଳରେ ଯେଉଁ ଘଟଣା ଘଟିଗଲା ତାହା ପୁରା ପରିବାରକୁ ସ୍ତବ୍ଧ କରିଦେଲା। ଆଶା ଆଶଙ୍କାରେ ସନ୍ତୁଳି ହେଉଛି ପୁରା ପରିବାର। ଇଏ ହେଉଛି ବାଲେଶ୍ବରର ବଂଶୀଧର ବେହେରାଙ୍କ ଘରର ଚିତ୍ର। କେତେ ଖୁସିରେ ପୁଅକୁ ନେଇ ଶ୍ରୀକ୍ଷେତ୍ର ଆସିଥିଲେ, ଠାକୁରଙ୍କୁ ଦର୍ଶନ କରିଥିଲେ ଆଉ ମାନସିକ ମୁତାବକ ପୁଅର ଚୁଟି ବି ପକାଇଥିଲେ। ହେଲେ ବେଳାଭୂମିରେ ସମୁଦ୍ର ପାଣିରେ ଖେଳୁ ଖେଳୁ ଅଚାନକ ଅଦୃଶ୍ୟ ହୋଇଗଲେ ବଂଶୀଧର।
ବାକୁ ଡାକୁଥିଲା, ତା ବା ଗଲା ତୋ ବୋଉ ଦିହ ଭଲ ନାହିଁ, ତୋ ଜାହାଜ ପଡ଼ିଛି, ମୁଁ ଯିମି କେରକମା ଦେଇକି ତା ବା ମନା କଲେ। ଆଉ 9ଟା ବେଳକୁ ଫୋନ୍ କଲା ବେଳକୁ ଛୁଆ କତିକି ସୁଇଚ୍ ଅଫ୍ ଦେଖିଲା। 11ଟା ବେଳକୁ କେହି ଉଠିଲେନି ଫୋନ୍। 11ଟା ବେଳକୁ ସେ ତା ସାଙ୍ଗ ଜଣେ ସଡ଼କ ପାଖରେ, ସେ ନୀଳାମ୍ବର ତା ନା, ସିଏ ଆସିକି କହିଲା ମାମା ଏରକା, ବାବାକୁ କହିଲା, ମାମା ତମ ଛୁଆର ନା ଏଇ ନିଖୋଜ ହେଇଛି। ମୋର ଆଉ ବାପ କାଲୁଣପୁର କିସ କରିମି ବାପ, ମୋର ମଥା ଦିଦି କାମ କରୁନି। ମୋ କାଳିଆକୁ କେନେ ଛାଡ଼ି ନେଇଗଲା ମୋ ପାଖରୁ ରେ, ଏ କାଳିଆ।
କୁନି ପୁଅ ଗାଧେଇ ସାରିବା ପରେ ପାଣିକୁ ଓହ୍ଲାଇଥିଲେ ବଂଶୀଧର। ଖୁସିରେ ବାଲି ଉପରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବାକୁ ଉଦ୍ୟମ କରୁଥିଲେ। ପୁଅ ହାତରେ ମୋବାଇଲ ଧରାଇ ଦେଇ କହିଥିଲେ, ପୁଅରେ ମୁଁ ଗାଧୋଇବାକୁ ଯାଉଛି, ତୁ ମୋବାଇଲରେ ସୁଟିଂ କରୁଥା। ଖୁସିରେ ପାଣିକୁ ଓହ୍ଲାଇ ଗାଧୋଉଥିବା ବେଳେ ମାଡ଼ି ଆସିଲା ଲହଡ଼ି, ଆଉ ଲହଡ଼ି ସମୁଦ୍ରକୁ ଫେରିବା ପରେ ବି ଦେଖା ଦେଇନଥିଲେ ବଂଶୀଧର।
ଆଗେ ଆମର ଗାଧତେ ଯାଇଥିଲେ, ତାପରେ ମୋ ବାପା ମୋବାଇଲ ଦେଖିକି ଜଗନ୍ନାଥ ଚିତ୍ର କରୁଥିଲେ। ତାପରେ ଆମ ଗାଧି ସାରିଲା ପରେ ଆମେ ଆଇଲେ, ତାପରେ ବାପା ଗାଧତେ ଗଲେ, କହିଲେ ଏଇଠି ଭିଡ଼ିଓ କର, ଆମେ ଏଇଠି ପାଣିରେ ଶୋଇକି ଭିଡ଼ିଓ ଉଠିବା। ତାପରେ ଭିଡ଼ିଓ କଲେ, ତାପରେ କହିଲେ ତୁ ପଳା, ମୁଁ ଡେଇଁବି ପାଣିରେ। ତାପରେ ଆଇଲେ ମୋ ବାପା ଦେଇକି ପଛକୁ ଗଲେ, ପଛକୁ ଦୌଡ଼ି ଦୌଡ଼ିକି ଗଲେ, ଦେଇକି ପାଣିରେ ଦେଇ ଦୌଡ଼ି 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 ଗଲେ, ଦେଇକି ପାଣିରେ କି ଡେଇଁ ପଡ଼ିଲେ। ଦେଇକି ଆମେ ତାଙ୍କୁ ପଛେ ପଛେ ଗଲେ। ମୋ ଭାଇ କନି, ଭାଇ ମୋ ବାପା କୁଆଡ଼େ ଗଲେ? କହିଲା ଏଇଠି ଅଛି ବାପା, ଏହା ବାହାରିବେ। ଦେଇକି ଆମେ ଗଲେ ସେଇ ଆଡ଼କୁ, ତାପରେ ପାଇଲେନି, ଘୁରିକି ପଳେଇଲେ।
ବଂଶୀଧର କେମିତି ଅଛନ୍ତି, କେଉଁଠି ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାର କୌଣସି ଖୋଜ ଖବର ମିଳୁନି। କିନ୍ତୁ ବଂଶୀଧରଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। Bureau report, Odisha reporter.